ସରକାରୀ ଯୋଜନା କେନ୍ଦୁପତ୍ର ତୋଳାଳିଙ୍କ ମନରେ ଫୁଟାଇଛି ହସ। ଯେଉଁ କେନ୍ଦୁପତ୍ର ପାଇଁ ଭାରତ ମାନଚିତ୍ରରେ ଓଡ଼ିଶା ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିଲା, ଯେଉଁ କେନ୍ଦୁପତ୍ର ଲାଭାଂଶରେ ଓଡ଼ିଶାର ଅର୍ଥନୈତିକ ପ୍ରଗତି ତ୍ୱରାନ୍ୱିତ ହେଉଥିଲା, ସେହି କେନ୍ଦୁପତ୍ର ଉପରେ ଏବେ ଦୃଷ୍ଟି ପଡ଼ିଛି ମାଫିଆମାନଙ୍କର। ଏ ବର୍ଷ ପାଗ ଅନୁକୂଳ ଥିବାରୁ ପୂର୍ବ ବର୍ଷ ତୁଳନାରେ ଦୁଇ ଗୁଣ କେନ୍ଦୁପତ୍ର ସଂଗ୍ରହ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା ବେଳେ ବିଭାଗର ଅପାରଗତା କାରଣରୁ ସଂଗୃହୀତ କେନ୍ଦୁପତ୍ରର ସିଂହଭାଗ କେନ୍ଦୁପତ୍ର ମାଫିଆମାନଙ୍କ ହାତକୁ ଚାଲିଯାଉଛି। ବିଭାଗୀୟ କର୍ମଚାରୀଙ୍କ ଖାମଖିଆଲ ନୀତି ଯୋଗୁଁ ଅଧିକାଂଶ କେନ୍ଦୁପତ୍ର ତୋଳାଳିଙ୍କୁ ଉପଯୁକ୍ତ ପ୍ରାପ୍ୟ ଦିଆଯାଉନଥିବା ବେଳେ ପରିଚୟ ପତ୍ର ଓ ବିକ୍ରୟ କାର୍ଡ ହୋଇନପାରିବା ଯୋଗୁଁ ସେମାନେ ସରକାରଙ୍କୁ କେନ୍ଦୁପତ୍ର ବିକ୍ରୟ କରିପାରିନଥାନ୍ତି। ଏହାର ସୁଯୋଗ ନେଇ କଟକ ଜିଲ୍ଲା ବଡ଼ମ୍ବା, ନରସିଂହପୁର ଅଞ୍ଚଳର ଚୋରା ବ୍ୟବସାୟୀମାନେ ଗରିବ ନିରୀହ ଆଦିବାସୀମାନଙ୍କଠାରୁ ଶାଗ ମାଛ ମୂଲ୍ୟରେ କେନ୍ଦୁପତ୍ର କିଣି ଲାଭବାନ ହୋଇଥାନ୍ତି।
ପୁଷ୍ପଲତା ନାୟକ।
କୋଉ ଗାଁ ଆପଣଙ୍କର?
ବଗାମୁଣ୍ଡା।
ଆପଣ ଜଣେ କେନ୍ଦୁପତ୍ର ତୋଳାଳି?
ହଁ ଆଜ୍ଞା।
ପ୍ରତିଦିନ ଆପଣ କେତେ କେନ୍ଦୁପତ୍ର ତୋଳୁଛନ୍ତି?
200, 150। କୋଉଦିନ
କେତେ ପଇସା ହେଉଛି?
140।
140 ଟଙ୍କା ହାରାହାରି ହେଉଛି?
ହଁ।
ଆପଣ ସକାଳୁ କେତେବେଳୁ କେତେବେଳ ପର୍ଯ୍ୟନ୍ତ କେନ୍ଦୁପତ୍ର ତୋଳୁଛନ୍ତି?
ସକାଳୁ 10ଟା ପର୍ଯ୍ୟନ୍ତ ତୋଳୁଛୁ।
ଆପଣଙ୍କ କେନ୍ଦୁପତ୍ର ତୋଳାଳିମାନଙ୍କ ପାଇଁ ନବୀନ ସରକାର ଅନେକ ଅନୁଦାନ ଦେଇଛନ୍ତି।
ହଁ ଆଜ୍ଞା।
ସେଇ ବିଷୟରେ ଆପଣ କ'ଣ କହିବେ?
ହଁ ଆଜ୍ଞା, ଚପଲ ଦେଇଛନ୍ତି, ଛତା ଆଉ ମୁଣା ପତ୍ର ତୋଳିବା ପାଇଁ ଏହା ସବୁ ଦେଇଛନ୍ତି ଆଉ।
ତେବେ ନବୀନ ସରକାର ଆପଣଙ୍କ ପାଇଁ ବହୁତ କାମ କରୁଛନ୍ତି।
ହଁ, ନବୀନ ସରକାରକୁ ଧନ୍ୟବାଦ ଦିଆଯାଉଛି।
ପ୍ରାପ୍ତ ସୂଚନା ଅନୁସାରେ କେନ୍ଦୁପତ୍ର ମାଫିଆଙ୍କର ପ୍ରତିନିଧିମାନେ ଗାଁ ଗାଁ ବୁଲି ଉଚ୍ଚ ଦରର ଲୋଭ ଦେଖାଇ ତୋଳାଳିମାନଙ୍କୁ ଅଗ୍ରିମ ଟଙ୍କା ଦେଇ ଉନ୍ନତ ମାନର କେନ୍ଦୁପତ୍ରଗୁଡ଼ିକୁ ନେଇଯାଇଥାନ୍ତି। ଫଳତଃ ଗରିବ କେନ୍ଦୁପତ୍ର ତୋଳାଳିଟି ପ୍ରତ୍ୟକ୍ଷ ଓ ପରୋକ୍ଷରେ ଶୋଷିତ ହୋଇଥାଏ। ଏହି ମାଫିଆଙ୍କ ପ୍ରତିନିଧିମାନେ କେନ୍ଦୁପତ୍ର ସଙ୍ଗରେ କିପରି ଆଜେ ବାଜେ ପତ୍ର ମିଶାଇ ସରକାରଙ୍କୁ ଠକାଯାଇପାରିବ, ତାହାର ସୂତ୍ର ମଧ୍ୟ ତୋଳାଳିମାନଙ୍କୁ ବତାଇ ବିଭାଗ ତଥା ସରକାରଙ୍କୁ କ୍ଷତିଗ୍ରସ୍ତ କରିଥାନ୍ତି। ଏ ସମ୍ପର୍କିତ ସମସ୍ତ ତଥ୍ୟ ବିଭାଗୀୟ କର୍ମଚାରୀଙ୍କ ପାଖରେ ଥିଲେ ମଧ୍ୟ କର୍ମଚାରୀମାନଙ୍କର ନିଦା ବିଷ୍ଣୁ ଭଳି ଆଚରଣ ସର୍ବସାଧାରଣଙ୍କ ମନରେ ସନ୍ଦେହ ସୃଷ୍ଟି କରୁଛି। ହେଲେ ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରଣୀତ ନୀତି ଓ ମଙ୍ଗଳକାରୀ ଯୋଜନା କେନ୍ଦୁପତ୍ର ଶ୍ରମିକଙ୍କ ମନରେ ହସ ଫୁଟାଇ ପାରିଛି।
ମୋ ଘର ହେଉଛି ଦୁର୍ଗାପ୍ରସାଦ।
ନାଁଟା?
ମୋ ଘର ଗାବିସି।
ଆପଣ ଜଣେ କେନ୍ଦୁପତ୍ର ଆପଣ ସରକାରଙ୍କ ଠାରୁ କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ଆସିଥିବା ଅନୁଦାନ ବିଷୟରେ କ'ଣ କହିବେ?
କେନ୍ଦୁପତ୍ର ତୋଳାଳି। ସେ ଆସିଛି ଛତା, ଶୁଣିପାରିଛୁ ଯେ ଛତା ଆସିଛି, ଜୋତା, ପାଣି ବୋତଲ।
ଏଦ୍ୱାରା ଆପଣଙ୍କର କ'ଣ ଉନ୍ନତି ହେବ ନିଶ୍ଚୟ?
ହଁ, ଏଇ ନବୀନ ପଟ୍ଟନାୟକ ଯେତେବେଳେ ଆମକୁ ଏଇ ଘୋଷଣା କରିକି ଆମକୁ ଦେଇଛନ୍ତି, ଆମେ ଖୁସି ହେବୁନୁ?
ସେଥିପାଇଁ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବେ?
ହଁ, ନବୀନ ପଟ୍ଟନାୟକ ସେଥିପାଇଁ ଧନ୍ୟବାଦ ଦେବାର ଯୋଗ୍ୟ।
ଦଶପଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧିଙ୍କ ରିପୋର୍ଟ, ମିଡିଆ ଭଏସ୍।